ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ମାଇ CHS class Mahavir କୋଚିଂରେ। ପିଲେ, ସମସ୍ତଙ୍କୁ ସ୍ୱାଗତ ପିଲେ ମାଇ CHS class ମହାବୀରରେ। ପିଲେ, ଆମେ ପ୍ରିପେୟାର ହେଉଛେ +2 ବୋର୍ଡ଼ ଏକ୍ଜାମ୍ 2023ରେ। 23ର ଆମର ଟାର୍ଗେଟ୍ ଅଛି ପିଲେ, ପ୍ରତ୍ୟେକ ପିଲା ଯେମିତି 80ରୁ 90% କେମିତି ରଖିବେ ପିଲେ, ଏବଂ ପ୍ରତ୍ୟେକ ପିଲାଙ୍କର ଟାର୍ଗେଟ୍ ପର୍ ସବଜେକ୍ଟରେ ଆମେ କେମିତି 100ରୁ 100 ରଖିବା। ତ ପିଲେ, ଅଲରେଡ଼ି କ୍ଲାସ୍ ଦୁଇଟା କରିସାରିଲେଣି। 5:30 ପିଲାମାନେ, ପାଖାପାଖି 6:30ରେ ଗୋଟେ କ୍ଲାସ୍ ହେବ କିମ୍ବା 6ଟାରେ କିମ୍ବା 7ଟାରେ ପକ୍କା କ୍ଲାସ୍ ଗୋଟେ ହେବ ପିଲେ ଇଂଲିଶର ହେଲା। ତ ଏବେ ଆମେ ଆଲୋଚନା କରିବା ପିଲେ ଇକୋନୋମିକ୍ସ। ପିଲେ, ବହୁତ ପିଲା କହୁଥିଲେ, ସାର୍, ଇକୋନୋମିକ୍ସର ସିଲେକ୍ସନ୍ କୋଶ୍ଚିନ୍। ତ ପିଲେ, ଆମେ ଆଲୋଚନା କରିବା ଅର୍ଥଶାସ୍ତ୍ରର ସିଲେକ୍ଟେଡ଼ କୋଶ୍ଚିନ୍। ବହୁତ ଗୁଡ଼ିଏ କୋଶ୍ଚିନ୍ ମୁଁ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲି ପିଲେ। ତ ଆଜିର ଏ କ୍ଲାସ୍ରେ ଆମେ ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା କରିବା। ସିଲେକ୍ସନ୍ କୋଶ୍ଚିନ୍ 2 ମାର୍କିଆ କୋଶ୍ଚିନ୍ ସିଲେକ୍ସନ୍ ଆଲୋଚନା କରିବା ଏବଂ ତାପରେ 3 ମାର୍କିଆ। ପିଲେ, ଯଦି ପିଲେ ନୂଆ ଆସୁଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ପିଲେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ପିଲେ, ହେଲା। ତ ପିଲିକ୍ସ ବା ଅର୍ଥଶାସ୍ତ୍ରରେ ଆମର ଆଲୋଚନା କରୁଛେ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲେ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ପିଲେ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଏତିକି କହିବି ପିଲେ, ସବୁଦିନ ତୁମର ଲାଇଭ୍ କ୍ଲାସ୍ ମୁଁ କରୁଛି ପିଲେ। ସମସ୍ତଙ୍କର ଟାର୍ଗେଟ୍ ବା ସମସ୍ତେ କେମିତି ପାସ୍ କରିବ, ସମସ୍ତେ କେମିତି 80ରୁ 90% ରଖିବ, ନିଶ୍ଚିତ ରଖିବ ହେଲା। କିଛି ଟେନସନ୍ ନାହିଁ ପିଲେ, ସମସ୍ତେ ରଖିବ ପିଲେ। ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ପିଲେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ ପିଲେ। ଚାଲନ୍ତୁ ପିଲେ, ଆରମ୍ଭ କରିବା ସିଲେକ୍ସନ୍ ପ୍ରଶ୍ନ ଅର୍ଥଶାସ୍ତ୍ରର। ପିଲେ, ଯେଉଁମାନେ ଅର୍ଥଶାସ୍ତ୍ର ରଖିଛ, ସେମାନଙ୍କ ପାଇଁ ପିଲେ ଆଜିର ଏ କ୍ଲାସ୍ଟି ପିଲେ ହେଲା। ଇଲେକ୍ଟିଭ୍ ଅଛି ଗୋଟେ ଅର୍ଥଶାସ୍ତ୍ର ବା ଇକୋନୋମିକ୍ସ ପିଲେ। ତ ବଢ଼ିଆ ପ୍ରଶ୍ନ ଗୁଡ଼ିକ ପିଲାମାନେ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜିର କ୍ଲାସ୍ରେ ପିଲେ। ପ୍ରଥମ ପ୍ରଶ୍ନ ହେଉଛି ପିଲେ, ପ୍ରତିଗାମୀ କ'ଣ? ବଢ଼ିଆ ପ୍ରଶ୍ନଟିଏ ପ୍ରତିଗାମୀ ହେଲା, ବଢ଼ିଆ ପ୍ରଶ୍ନଟିଏ। ପ୍ରତିଗାମୀ କ'ଣ ପିଲେ? ଦେଖ ପିଲେ, ଆର ଉତ୍ତର, ଆୟ ବୃଦ୍ଧି ହେଲେ ଯଦି କରର ହ୍ରାସ ହୁଏ, ତେବେ ଏହି କରକୁ ପ୍ରତିଗାମୀ କର କୁହାଯାଏ ହେଲା। ପ୍ରତିଗାମୀ କର କ'ଣ? ଯଦି ଆୟ ବୃଦ୍ଧି ହେଉଛି, ମୁଁ ଦିନକୁ 20 ଟଙ୍କା ରୋଜଗାର କରୁଛି, ତାର ବୃଦ୍ଧି ହେଇ 30 ଟଙ୍କା ହେଇଗଲା ପିଲେ, କିନ୍ତୁ କର 2 ଟଙ୍କା ଦେଉଥିଲି, ତା କମିକି ଟଙ୍କାଟା ହେଇଗଲା। ତାକୁ ଆମେ ଯଦି ଆୟ ଆମେ ବୃଦ୍ଧି କରିବା, ଯଦି ଆମର ଇନକମ୍ ବୃଦ୍ଧି ହେଲା, ଯଦି ପିଲେ କର କମିଯିବ, ତାହେଲେ ଆମେ ତାକୁ ପ୍ରତିଗାମୀ କର କହିବା ପିଲେ। ପ୍ରତିଗାମୀ କର କ୍ଷେତ୍ରରେ କରଦାତାଙ୍କର ଆୟ ବୃଦ୍ଧି ହେବା ଫଳରେ କରର ହାର ହ୍ରାସ ହୁଏ ଏବଂ ଆୟ ହ୍ରାସ ହେବା ଫଳରେ କରର ହାର ବୃଦ୍ଧି ହୁଏ। ଯେତେବେଳେ ମୁଁ କର ଆଦାୟ କରୁଛି ତୁମମାନଙ୍କ ପାଖରୁ, ମୁଁ ଦିନକୁ 20,000 ରୋଜଗାର କରୁଥିଲି, ତୁମକୁ ତ 5 ଟଙ୍କା ଲେଖା କର। ଯଦି ଦିନକୁ ମୋର ପଇସାଟା ଇନକମ୍ କମିଗଲା, ମୁଁ କରଟା ବୃଦ୍ଧି କରିଦେବି। ଯଦି କର ମୋର ମାନେ ଇନକମ୍ ବଢ଼ିଲା, ମୁଁ କରଟା ତୁମକୁ ହ୍ରାସ କରିପାରିଲି ହେଲା। ଏହି କରର ବୋଝ ଧନୀମାନଙ୍କ ଉପରେ କମ୍ ଓ ଦରିଦ୍ରମାନଙ୍କ ଉପରେ ବେଶୀ ପଡ଼ିଥାଏ। ବିକ୍ରି କର, ଅବକାରୀ ଶୁଳ୍କ ପ୍ରତି ଯେମିତି ଧର ଏଇନାକେ ତୁମକୁ ଇମ୍ପୋର୍ଟାଣ୍ଟ କଥା କହୁଛି, ଯଦି ଯୁଦ୍ଧ ହେଲା ଭାରତ ଚାଇନା କି ଭାରତ ପାକିସ୍ତାନ, ଯେତିକ ଗୁଡ଼ା ବଢ଼ିଯାଉଛି, ଇଲେକ୍ସନ୍ ଟାଇମ୍ରେ ଦେଖିବ ସବୁ ରେଟ୍ ଗୁଡ଼ା ବଢ଼ିଯାଉଛି। ଏ ଯେଉଁ ଟ୍ୟାକ୍ସ ଗୁଡ଼ିକ ନେଉଛନ୍ତି କର, କାହା କତରୁ ପିଲେ? ଆମରି କତରୁ। ଯେତେବେଳେ ଆମର ପଇସା ଦେଶର ଅଭାବ ପଡ଼ୁଛି, ଯେତେବେଳେ ପଇସା ଆମର ନା ଯେତେବେଳେ ଦେଶ ଫାଣ୍ଡିର ସରି ପାଣ୍ଠିର ଅଭାବ ପଡ଼ୁଛି, ପେଟ୍ରୋଲ ରେଟ୍ 5 ଟଙ୍କା ବଢ଼େଇ ଦେଉଛନ୍ତି ହେଲା। ତ ଏଇଟା ଆମ ଉପରେ ଅଧିକ ପ୍ରଭାବ ପଡ଼ୁଛି। ଯେତେବେଳେ ଇନକମ୍ ହେଉଛି ଅଧିକ, ସେମାନେ ଯେତେବେଳେ ଅଧିକ ଟଙ୍କା ହେଇଯାଉଛି ଆମ ପାଖରେ, ଆମେ ପେଟ୍ରୋଲ ରେଟ୍ କମେଇ ଦେଉଛେ କି ଏ ଜିନିଷଟା ରେଟ୍ କମେଇ ଦେଉଛେ। ଆଳୁ ରେଟ୍ ବଢ଼ିଯାଉଛି, ଆଳୁ ରେଟ୍ କେତେବେଳେ କମିଯାଉଛି, ତାକୁ ଆମେ ପ୍ରତିଗାମୀ କର। ମୁଁ ତ ନମ୍ବର ପେଜ୍ ଦେଇଦେଇଛି, ବଢ଼ିଆ ହେଲା। ତାପରେ ଦେଖ, ସ୍ୱଳ୍ପ କାଳ କହିଲେ କ'ଣ ବୁଝ ପିଲେ? ସ୍ୱଳ୍ପ କାଳ କହିଲେ କ'ଣ ବୁଝ ପିଲେ? ବଢ଼ିଆ ପ୍ରଶ୍ନଟେ। ଇକୋନୋମିକ୍ସ, ଅର୍ଥଶାସ୍ତ୍ର ପିଲେ, ଅର୍ଥଶାସ୍ତ୍ରର ଆଲୋଚନା କରୁଛେ ପିଲେ। ବଢ଼ିଆ ବଢ଼ିଆ ପ୍ରଶ୍ନ ଗୁଡ଼ିକ ଇକୋନୋମିକ୍ସ ପିଲେ। ହଁ, ସିଲେକ୍ଟେଡ଼ ପ୍ରଶ୍ନ 2023 ବୋର୍ଡ଼ ଏକ୍ଜାମ୍ ନିଶ୍ଚିନ୍ତ ପଡ଼ିବ ପ୍ରଶ୍ନ ସ୍ୱଳ୍ପ କାଳ ପିଲେ। ଏଇ ଯେଉଁ କୋଶ୍ଚିନ୍ ଦେଲି, ତୁମେ ଘୋଷିବ। ଅର୍ଥନୈତିକ ସମସ୍ୟା କହିଲେ କ'ଣ ବୁଝ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କିନ୍ତୁ ଯେହେତୁ ମୁଁ PDFରେ କରିଥିଲି, ଏଇଟା ନଥିଲା, କିନ୍ତୁ ଏଇଟା ଘୋଷିକି ପିଲେ ମୋତେ ସମସ୍ତେ ଦେବ ହେଲା। ଦେଖ, ସ୍ୱଳ୍ପ କାଳ କହିଲେ କ'ଣ ବୁଝ? ସ୍ୱଳ୍ପ କାଳ ବଜାର କାଳ ଠାରୁ ଦୀର୍ଘ ପିଲେ। ସ୍ୱଳ୍ପ କାଳଟା ବଜାର କାଳ ଠାରୁ ଦୀର୍ଘ କାଳ ଠାରୁ। ଏହା କେତେ ମାସ ହୋଇପାରେ। ଏହି ସମୟରେ ଯୋଗାଣର କିଛି ମାତ୍ରାରେ ପରିବର୍ତ୍ତନ ଅଣାଯାଇପାରେ। ଏ ନିର୍ଦ୍ଦିଷ୍ଟ ମାସ ପାଇଁ ବା କେତେ ମାସ ପାଇଁ ହେଇପାରେ। ଏହି ସମୟରେ ଯେଉଁ ଯୋଗାଣ ଅଛି, କିଛି ମାତ୍ରାରେ ପରିବର୍ତ୍ତନ ଅଣାଯାଇପାରେ। ଏହି କାଳରେ ଯୋଗାଣ ଅପେକ୍ଷା ଚାହିଦା ଦର ନିର୍ଦ୍ଧାରଣରେ ଅଧିକ ଭୂମିକା ନିର୍ବାହ କରେ। ଯଦି ଯୋଗାଣ ଦେଉଛେ, ତାହେଲେ ଡିମାଣ୍ଡ ଦର ଅଧିକ ଥାଏ, ଯୋଗାଣ ଅପେକ୍ଷା ଚାହିଦା ଦର ଅଧିକ ହୋଇଥାଏ। ପିଲେ, ସାମାଜିକ ପରିବ୍ୟୟ କ'ଣ ପିଲେ? ନେଟ୍ ବୋଧେ ବହୁତ ସ୍ଲୋ ଅଛି ପିଲେ। ଓକେ, ସାମାଜିକ ପରିବ୍ୟୟ ଉତ୍ପାଦନକାରୀ ସଂସ୍ଥାମାନଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ ନିମନ୍ତେ ସମାଜ ସାମାଜିକ ପରିବ୍ୟୟ ବୋଲି କୁହାଯାଏ। କ'ଣ ପିଲେ? ଉତ୍ପାଦନକାରୀ ସଂସ୍ଥାମାନଙ୍କ ଦ୍ୱାରା ହେଲା, ମୁଁ ଯେଉଁଗୁଡ଼ା ପ୍ରଡକ୍ସନ୍ କରୁଛି ହେଲା, ତା ଦ୍ୱାରା ବା ସଂସ୍ଥାମାନେ ଯେଉଁମାନେ ଯେଉଁ ଜିନିଷ ପ୍ରଡକ୍ସନ୍ କରୁଛନ୍ତି, ସେଇ ସଂସ୍ଥା ଦ୍ୱାରା ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ ନିମନ୍ତେ ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟ, ଇଏ ଧର କିଏ ସୋରିଷ ଉତ୍ପାଦନ କରୁଛି, କିଏ ପେଟ୍ରୋଲ କରୁଛି, କିଏ ପାମୋଲିନ୍ ତେଲ କରୁଛି, କିଏ ଫର୍ଚୁନ୍ କରୁଛି, ଯାହା ବି କିଛି ଉତ୍ପାଦନ କରୁଛନ୍ତି ହେଲା। ସମାଜ ଯେଉଁ ଭାର ବହନ କରେ ତାହାକୁ ସାମାଜିକ, ସେଇ ଉତ୍ପାଦନ ନିମନ୍ତେ ସମାଜ ଯେଉଁ ଭାର ବହନ କରିଥାଏ ତାକୁ ହେଲା ଆମେ କହିପାରିବା କ'ଣ ପିଲେ?
ଯେଉଁ ଭାର ବହନ କରେ, ତାହାକୁ ଆମେ ସାମାଜିକ ପରିବ୍ୟୟ ବୋଲି କହିପାରିବା ପିଲେ। ଓକେ, ଦେଖ, କୌଣସି ଦ୍ରବ୍ୟ ଉତ୍ପାଦନ କଲାବେଳେ ଏପରି କାରଖାନା ସହ ହେଲେ, କୌଣସି ଦ୍ରବ୍ୟ ଉତ୍ପାଦନ କଲାପରେ କୌଣସି କାରଖାନା ସହ ଆଦୌ ସମ୍ପୃକ୍ତ ନଥିବା ସମାଜର ବିଭିନ୍ନ ଶ୍ରେଣୀ ବ୍ୟକ୍ତିବିଶେଷ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯଦି କୌଣସି ଜିନିଷ ଆମେ ଉତ୍ପାଦନ କରୁଛେ, ସମାଜର ବ୍ୟକ୍ତିବିଶେଷ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପରିବେଶ ପ୍ରଦୂଷଣ ଜନିତ ଅସୁବିଧା, ହଁ ପିଲେ, ପରିବେଶ ଜନିତ ଅସୁବିଧା ଏହି ତହିଁରୁ ମୁକ୍ତି ହେଲା। କ୍ଲିଅର ହେଉନି? ଦେଖ, ଏବେ କ୍ଲିଅର ହେବ ତ ନିଶ୍ଚିନ୍ତ ପିଲେ। ଦେଖ, ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପରିବେଶ ପ୍ରଦୂଷଣ ଜନିତ ଅସୁବିଧା ଏବଂ ତହିଁରୁ ମୁକ୍ତ ପାଇବା ପାଇଁ ଯେଉଁ ବୋଝ ସରକାର ତଥା ସମାଜ ବହରେ, ତାହା ହିଁ ସାମାଜିକ ପରିବ୍ୟୟ ପିଲେ। ବୁଝିଲା? ତାପରେ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନର ଫଳନ। ଉତ୍ପାଦନର ଫଳନ କ'ଣ ପିଲେ? ଦେଖ, କୌଣସି ଭୌତିକ ନିବେଶ ଏବଂ ଭୌତିକ ନିଗମ ମଧ୍ୟରେ ପିଲେ, କୌଣସି ଉତ୍ପାଦନକାରୀ ସଂସ୍ଥା, ପିଲେ, ନେଟ୍ ସ୍ଲୋ ଅଛି, କ୍ଲିୟର ହେଉନି। ଅପଲୋଡ଼ ପରେ ନିଶ୍ଚିନ୍ତ କ୍ଲିୟର ହେଇଯିବ ପିଲେ, ହେଲା? ଟେନସନ୍ ନିଅନି। ନେଟ୍ ବହୁତ ଟିକେ ସ୍ଲୋ ଅଛି ଆଜି, ବହୁତ କ'ଣ ସ୍ଲୋ ହେଉଛି। 30 କେରେ 31 କେବିରେ ଚାଲିଛି ତ, ସେଥିପାଇଁ କ୍ଲିୟର ହେଉନି ପିଲେ। ହଁ, ତ ଅପଲୋଡ଼ ହେଲା ପରେ ନିଶ୍ଚିନ୍ତ ଆଶା କରୁଛି ସବୁ କ୍ଲିୟର ହେଇଯିବ ପିଲେ, ଟେନସନ୍ ନିଅନି, ହେଲା? କୌଣସି ଉତ୍ପାଦନକାରୀ ସଂସ୍ଥା ଭୌତିକ ନିବେଶ ଏବଂ ଭୌତିକ ନିଗମ ମଧ୍ୟରେ ଥିବା ସମ୍ପର୍କକୁ ହେଲେ, ହଁ ପିଲେ, ବୁଝିପାରୁଛ ତ? ଦେଖ, କୌଣସି ଉତ୍ପାଦନକାରୀ ସଂସ୍ଥା ଭୌତିକ ନିବେଶ ଏବଂ ଭୌତିକ ନିଗମ ମଧ୍ୟରେ ଥିବା ସମ୍ପର୍କକୁ ଏକ ଗାଣିତିକ ପରିମାଣରେ ପ୍ରକାଶ କଲେ ତାହାକୁ ଉତ୍ପାଦନ ଫଳନ କୁହାଯାଏ। କ'ଣ କୁହାଯାଏ? ଆମେ ତାକୁ ପ୍ରକାଶ କରିବା, ତାହାକୁ ଆମେ ଉତ୍ପାଦନ ଫଳନ କହିବା। ଅର୍ଥାତ୍ ଉତ୍ପାଦନ ବା ଉତ୍ପାଦନ କ'ଣ? ଅର୍ଥାତ୍ ଉତ୍ପାଦନ ଓ ଉତ୍ପାଦ ମଧ୍ୟରେ ଥିବା ପ୍ରାବିଧିକ ସମ୍ପର୍କକୁ ଉତ୍ପାଦନ ଫଳନ କୁହାଯାଏ। ଏହା ଏକ ଗାଣିତିକ ସମ୍ପର୍କ ଅଟେ ପିଲେ। ବଢ଼ିଆ ପ୍ରଶ୍ନଟି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା। ନେକ୍ସଟ ପ୍ରଶ୍ନ। ତ ପିଲେ, ନେଟ୍ ଯଦି କ୍ଲିଅର ପ୍ରୋବ୍ଲେମ୍ ରହୁଛି ତ ଦେଖାଯାଉ, ଗୋଟେ ମିନିଟ୍ ପିଲେ। ନେକ୍ସଟ କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ରକୁ ସମ୍ପଦ ବିଜ୍ଞାନ ସଂଜ୍ଞା କିଏ ଓ କେବେ ପ୍ରଦାନ କରିଥିଲେ ପିଲେ? ଅର୍ଥଶାସ୍ତ୍ରକୁ ସମ୍ପଦ ବା ଜାତୀୟ ସମ୍ପଦରେ 1766ରେ ଅର୍ଥଶାସ୍ତ୍ରକୁ ସେ ସମ୍ପଦର ବିଜ୍ଞାନ ବୋଲି ଆଖ୍ୟାଇଥିଲେ। କେବେ ଦେଇଥିଲେ? 1766 ମସିହାରେ। କିଏ ଅର୍ଥଶାସ୍ତ୍ରକୁ ଆଡାମ ସ୍ମିଥ ସମ୍ପଦର ସଂଜ୍ଞା ଦେଇଥିଲେ ପିଲେ, ବିଜ୍ଞାନ ଆଖ୍ୟା ଦେଇଥିଲେ। ସେ କହିଥିଲେ ଯେ ଅର୍ଥନୀତିର ସମ୍ପଦର ବିଜ୍ଞାନ ହିସାବରେ ନାଗରିକମାନଙ୍କୁ ଓ ରାଷ୍ଟ୍ରକୁ ସମୃଦ୍ଧି କରେ, ହେଲା। ହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍, ସମ୍ପଦ କହିଲେ କ'ଣ ବୁଝ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ସମ୍ପଦ କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ରରେ ସମ୍ପଦ କହିଲେ ବିନିମୟ ମୂଲ୍ୟ ଥିବା ପ୍ରତ୍ୟେକ ଦ୍ରବ୍ୟ। ବିନିମୟ ମାନେ କ'ଣ? ମୁଁ ତୁମକୁ ଗୋଟେ ଜିନିଷ ଦେଇ ଜିନିଷ କିଣିଛି। ମୁଁ ଧର ତୁମକୁ ଗହମ ଦେଇ ଚାଉଳ ଆଣୁଛି କି ମୁଗ ଦେଇକି ଡାଲି ଆଣୁଛି କିମ୍ବା ଜଡ଼ା ତେଲ ଦେଇକି ସୋରିଷ ଆଣୁଛି, ଯେଉଁ ଜିନିଷ ଦେଇକି ଆମେ ଗୋଟେ ଅନ୍ୟ ଜିନିଷ କିଣିପାରିବା ବା ବିନିମୟ ମୂଲ୍ୟ ଥିବ ବା ଯେଉଁ ଜିନିଷର ବିନିମୟ ମୂଲ୍ୟ ଥାଏ, ତାହାକୁ ଆମେ କ'ଣ କହିପାରିବା ନା ପ୍ରତ୍ୟେକ ଦ୍ରବ୍ୟକୁ ଆମେ ସମ୍ପଦ କହିବା। ଅନ୍ୟ ଭାଷାରେ ଯେଉଁ ଦ୍ରବ୍ୟ ଗୁଡ଼ିକର ମୂଲ୍ୟ ଅଛି ଏବଂ ମାନବିକ ଅଭାବର ପରିତୃପ୍ତ କରିବାର କ୍ଷମତା ଅଛି, ସେ ଦ୍ରବ୍ୟ ଗୁଡ଼ିକୁ ସମ୍ପଦ କହିବା। ଅନ୍ୟ ଭାଷାରେ ଯେଉଁ ଦ୍ରବ୍ୟ ଗୁଡ଼ିକର ମୂଲ୍ୟ ଅଛି, ତାର ହେଲା ମୂଲ୍ୟ ଅଛି, କ'ଣ ଅଛି, ଯେଉଁ ଦ୍ରବ୍ୟ ଗୁଡ଼ିକର କ'ଣ ମୂଲ୍ୟ ଅଛି ତାହାକୁ ଏବଂ ମାନବିକ ଅଭାବକୁ ପରିତୃପ୍ତ କରୁଛି, ତାହାକୁ ଆମେ ସେଇ ଦ୍ରବ୍ୟ ଗୁଡ଼ିକୁ ସମ୍ପଦ ବା କହିପାରିବା ପିଲେ। ଓକେ, ଦେଖ, ତେଣୁ ସମସ୍ତ ଅର୍ଥନୈତିକ ଦ୍ରବ୍ୟକୁ ସମ୍ପଦ କୁହାଯାଏ। ଯେତିକି ବି ଅର୍ଥନୈତିକ ଦ୍ରବ୍ୟ ଅଛି, ତାଙ୍କୁ ସମ୍ପଦ କହିବା। ତଥା ବହି, ଖାତା, କଲମ, ଟେଲିଭିଜନ, ଡାକ୍ତରଙ୍କ ସେବା, ଟିଭି ହେଉ, ଫ୍ୟାନ୍ ହେଉ, ଆମେ ଯେତିକ ସବୁ ଅଭାବ ପୂରଣ କରୁଛୁ, ତାହାକୁ ଆମେ କ'ଣ କହିପାରିବା ପିଲେ? ସମ୍ପଦ। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଦେଶର ଆର୍ଥିକ ଅବସ୍ଥା ଚାହିଦାକୁ କିପରି ପ୍ରଭାବିତ କରେ? ଚାହିଦା ମାନେ ହେଉଛି ଡିମାଣ୍ଡ ପିଲେ। ଚାହିଦା କ'ଣ? ମୋର ଆମ ତମ ଧର ବଜାରରେ ଆଜି ଛାଡ଼ ପିଲେ, ମଟନ୍ କି ଚିକେନ୍ ଆଉ ହଁ ମାଛ ଅଛି, ଅଣ୍ଡା ଅଛି, ସେଠି ଯାହା ଉପରେ ଡିମାଣ୍ଡ ରହୁଛି ସେଇଟା ରେଟ୍ ଅଧିକା ଥିବ। ମଟନ୍ ଦାମ 700। ଯେମିତି ଯେଉଁ ଜିନିଷଟା ତୁମ ମାର୍କେଟରେ ଅଧିକ ଡିମାଣ୍ଡ ଅଛି, ସେଇଟା ମାନେ ଯେଉଁଟା ଆଭେଲେବୁଲ୍ ଅଛି, ସେଇଟା ଡିମାଣ୍ଡ ଅଧିକ, ତାକୁ ଚାହିଦା ହେଲା। ଦେଶର ଆର୍ଥିକ ଅବସ୍ଥା କେମିତି ପ୍ରଭାବ ପକାଉଛି ଦେଖିବା। ଦେଶର ଅର୍ଥନୈତିକ ଅବସ୍ଥା ଚାହିଦାର ନିୟାମକ। ଦେଶର ଅର୍ଥନୈତିକ ଅବସ୍ଥା ଚାହିଦା, ଯେତେ ଯେତେ ବେପାର ହେବ, ଆମ ସେତେ ରୋଜଗାର ହେଲେ ଦେଶ ଉନ୍ନତ ହେବ। ଯେଉଁ ଦେଶର ଚାରିଆଡ଼େ ଉନ୍ନୟନ ଏବଂ ପ୍ରଗତି ଦେଖାଯାଏ, ସେଠାରେ ମାଗଣା ବୃଦ୍ଧି ପାଏ। ଯେଉଁ ଦେଶରେ ଅଧିକ ଉନ୍ନତି ହେଇଯାଏ, ଡେଭଲପମେଣ୍ଟ ହେଇଯାଏ, ସେଠି ମାଗଣା ନିଶ୍ଚିନ୍ତ ଦେଖାଯିବ। ମାତ୍ର ଦେଶର ଅର୍ଥନୀତିରେ ଅବସ୍ଫୀତି ଦେଖାଗଲେ ମାଗଣା ହ୍ରାସ ପାଏ। ଯେତେବେଳେ ଆମ ଦେଶ ଏଇନା ଦେଖ, ଚାଉଳ ମାଗଣା ଦିଆଯାଉଛି, ହେଲା, ଚାଉଳ ମାଗଣା ଦିଆଯାଉଛି, ଚାଉଳ, ଡାଲି, କିରୋସିନ ଦିଆଯାଉଛି କି ଯାହା ଦିଆଯାଉଛି। ଯଦି ଦେଶର ପରିସ୍ଥିତି ଆମର ଖରାପ ପଡ଼ିବ, ସେଗୁଡ଼ା ସବୁ କିଛି ବନ୍ଦ କରାଯିବ, ହେଲା। ମାତ୍ର ଦେଶର ଅର୍ଥନୀତି ଯେମିତି ଶ୍ରୀଲଙ୍କା ପରିସ୍ଥିତି ଘଟିଲା ରିସେଣ୍ଟଲି, କେବଳ ଇକୋନୋମିକାଲ ଫାଇନାନ୍ସିଆଲ କଣ୍ଡିସନ ହ୍ରାସ ପାଇପାରୁ, ହେଲା। ଏହା ସ୍ୱଳ୍ପ ନିବେଶ, କମ୍ ନିବେଶ ହେବ, କିନ୍ତୁ ଅଧିକ ଆୟ ଏଠୁ ଘଟିଥାଏ ବୁଝିଲେ।
ଅନୁପୂରକ ଅଭାବ କ'ଣ ପିଲେ? ଅନୁପୂରକ ଅଭାବ କ'ଣ? ଅନୁପୂରକ ଗୋଟେ ଜିନିଷ ନାହିଁ କି ହେଲା ଗୋଟେ ଜିନିଷ ଆମେ କରିବା ତ ବୁଝିପାରି, ପଢ଼ି ସାରିଲେ ବୁଝିଦେବି। ଦେଖ, ମନୁଷ୍ୟ କେତେକ ଅଭାବ ପରସ୍ପର ଅନୁପୂରକ ଅଟନ୍ତି। ଅନୁପୂରକ ଯେମିତି ଗୋଟେ କଏନ ଦୁଇ ସାଇଡ଼୍ ଅଛନ୍ତି, ହେଲା, ଆମେ କହିବା, ଅର୍ଥାତ୍ ସେଗୁଡ଼ିକ ପରିପୂରଣ ପାଇଁ ଏକାଧିକ ଦ୍ରବ୍ୟ ଆବଶ୍ୟକତା ହୋଇଥାଏ। ହେଲା, ଯେଉଁ ସବୁ ଅଭାବ ଗୋଟିଏ ଦ୍ରବ୍ୟ ପରିବର୍ତ୍ତେ ଏକାଧିକ ବସ୍ତୁର ସହାୟତା ପୂରଣ ହୋଇଥାଏ, ସେସବୁକୁ ଅନୁପୂରକ। ମାନେ ଧର ଚା ପାଇଁ ମୋର କ୍ଷୀର ଦରକାର, ଚିନି ଦରକାର, ହେଲା, ଚା ପତି ଦରକାର, ଏଇଟା ଏକାଧିକ କିନ୍ତୁ ପୂରଣ ହେଇପାରିବନି। ମଟନ୍ କରିବାକୁ ଚାହୁଁଛି, ଖାଲି ମଟନ୍ ଅଛି କିନ୍ତୁ ମସଲା ମସଲି କିଛି ନାହିଁ, ତେଲ ନାହିଁ, ପାଣି ନାହିଁ, ତ ହେଇପାରିବନି। ହେଲା, ସେମିତି ସେଇ ସବୁକୁ ଅନୁପୂରକ କୁହାଯାଇଥାଏ ଏକାଧିକ ବସ୍ତୁରେ। ହେଲା, ଉଦାହରଣ ସ୍ୱରୂପ ଚା ପ୍ରସ୍ତୁତ କରିବା ପାଇଁ ଆମେ ଚା ପତି, ପାଣି, କ୍ଷୀର, ଚିନି ଆଦି ବସ୍ତୁ ଆବଶ୍ୟକ କରିଥାଉ। ସେହିପରି ଗାଡ଼ି ପେଟ୍ରୋଲ ଏବଂ କଲମ ଅଟନ୍ତି। ମାନେ ଯେଉଁ ଜିନିଷ ପୂରଣ କରିବା ପାଇଁ ଏକାଧିକ ଦ୍ରବ୍ୟ ଦରକାର, ଏକାଧିକ ଜିନିଷ, ଗୋଟେ ଜିନିଷ ରହିପାରିବନି, ତାକୁ ଆମେ କହିପାରିବା ଅନୁପୂରକ ଦ୍ରବ୍ୟ। ହେଲେ ପରବର୍ତ୍ତୀ ପ୍ରଶ୍ନ, ହାରାହାରି ଉତ୍ପାଦନ କ'ଣ ପିଲେ? ହାରାହାରି ଉତ୍ପାଦନ, ପରିବର୍ତ୍ତନୀୟ ଉତ୍ପାଦନର ଏକକ ପ୍ରତି ଉତ୍ପାଦନର ଏକକ ପ୍ରତି ଉତ୍ପାଦନକୁ ହାରାହାରି ଉତ୍ପାଦନ। କ'ଣ? ପରିବର୍ତ୍ତନୀୟ ଉତ୍ପାଦନ, ଯେଉଁ ଜିନିଷଟା ପରିବର୍ତ୍ତନ କରୁଛି, ଚେଞ୍ଜେସ୍ ହେଉଛି, ତାହାର ଯେଉଁ ୟୁନିଟ୍ ରହୁଛି ଏକକ ପ୍ରତି ଉତ୍ପାଦନର ଏକକ ପ୍ରତି ଉତ୍ପାଦନକୁ ହାରାହାରି ଉତ୍ପାଦନ କୁହାଯାଏ। ହେଲା, ମୋଟ ଉତ୍ପନ୍ନକୁ ଉତ୍ପାଦନ ପରିବର୍ତ୍ତନୀୟ ଉତ୍ପାଦନ ଦ୍ୱାରା ଉତ୍ପାଦନକୁ ଉତ୍ପନ୍ନକୁ ଉତ୍ପାଦନ ବିଭକ୍ତ କଲେ ଯାହା କିଛି ମିଳେ, ତାହାକୁ ଆମେ ହାରାହାରି ଉତ୍ପାଦନ କହିପାରିବା। ସେତେବେଳେ ହାରାହାରି ଉତ୍ପାଦନ ସର୍ବାଧିକ, ସେତେବେଳେ ସୀମାନ୍ତ ଉତ୍ପାଦନ ଶୂନ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ ମଧ୍ୟରେ କି ଦେଖାଯାଏ ବା ଦୃଶ୍ୟମାନ ହେଉଛି? ହେଲେ ହାରାହାରି ପରିବ୍ୟୟ ଏବଂ ସୀମାନ୍ତ ପରିବ୍ୟୟ ମଧ୍ୟରେ କି ସମ୍ପର୍କ ଦୃଶ୍ୟମାନ ହେଉଛି? ପିଲାମାନେ, 23ର ବୋର୍ଡ଼ ଏକ୍ଜାମ୍ ପାଇଁ ଆମ ଇକୋନୋମିକ୍ସର ସିଲେକ୍ସନ୍ ପ୍ରଶ୍ନ ଆଲୋଚନା କରୁଛେ। 2 ମାର୍କିଆ ସିଲେକ୍ଟେଡ଼ ପ୍ରଶ୍ନ, 3 ମାର୍କିଆ ସିଲେକ୍ଟେଡ଼ ପ୍ରଶ୍ନ ଗ୍ୟାରେଣ୍ଟେଡ଼ ତୁମକୁ କହି କହୁଛି, ନିହାତି ଆ ଭିତରୁ ବହୁତ କ୍ୱେଶ୍ଚନ୍ ତୁମେ ପାଇବ। ଏ ହେଉଛି ଇକୋନୋମିକ୍ସର କ୍ଲାସ୍ 2 ସିଲେକ୍ସନ୍ ପ୍ରଶ୍ନର ପିଲେ। 23ର ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହେଉଛେ। ଆମ ସମସ୍ତଙ୍କ ଟାର୍ଗେଟ୍ କେମିତି 100ରୁ 100 ରଖିବା ସବୁ ସବଜେକ୍ଟ ଏବଂ ଆମେ 600ରୁ କେମିତି ଆମେ ରଖିବା 500 ପରେ, 540, 550, ସେଇଟା ବି ଆମ ଟାର୍ଗେଟ୍ ହେଲା। ଦେଖ, ଉତ୍ପାଦନ ବା ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ ହେଲେ ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ ହେଉଥିବା ବ୍ୟୟକୁ ହାରାହାରି ପରିବ୍ୟୟ ଏବଂ ଦ୍ରବ୍ୟର ଏକକ ଅତିରିକ୍ତ ଏକକ ଉତ୍ପାଦନ ହେବା ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। କ'ଣ ନା ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ, ଯେତିକି ସେ ତିଆରି କରୁଥିବା ଏକକ ପାଇଁ ହେଉଥିବା ବ୍ୟୟକୁ ହାରାହାରି ପରିବ୍ୟୟ, ସେ ବ୍ୟୟକୁ ହାରାହାରି ପରିବ୍ୟୟ ଏବଂ ଦ୍ରବ୍ୟର ଏକକ ଅତିରିକ୍ତ ଏକକ ଉତ୍ପାଦନ ହେବା ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ହଁ, ତାହାକୁ ଆମେ ସୀମାନ୍ତ ପରିବ୍ୟୟ ପିଲେ କହିବା। ତାକୁ କ'ଣ କହିପାରିବା? କହିପାରିବା। ଦେଖ, ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ହାରାହାରି ପରିବ୍ୟୟ ହ୍ରାସ ପାଏ। ଯେତେବେଳେ ହାରାହାରି ପରିବ୍ୟୟ ସର୍ବନିମ୍ନ, ସେତେବେଳେ ଏହା ସୀମାନ୍ତ ପରିବ୍ୟୟ କ'ଣ ହେଇଥାଏ? ସହ ସମାନ ଏବଂ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ ହେଲେ ହାରାହାରି ପରିବ୍ୟୟ ବୃଦ୍ଧି ପାଇଥାଏ। ହେଲା, ହାରାହାରି ପିଲେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ସବୁ ଯାକ। ଉପଭୋଗ ଦ୍ରବ୍ୟ ପିଲେ, ଉପଭୋଗ୍ୟ ଦ୍ରବ୍ୟ କ'ଣ ପିଲେ? ଉପଭୋଗ୍ୟ ଦ୍ରବ୍ୟ ପିଲେ, ଉପଭୋଗ୍ୟ ଦ୍ରବ୍ୟ ଉପଭୋକ୍ତାଙ୍କ ଅଭିଳାଷା ଚରିତାର୍ଥ ଲାଗି ପ୍ରତ୍ୟେକ ଉପଯୋଗିତା ପ୍ରଦାନ କରେ। ପିଲେ, ଉପଭୋଗ୍ୟ ଦ୍ରବ୍ୟ ଉପଭୋକ୍ତାଙ୍କ ଅଭିଳାଷା ଚରିତାର୍ଥ ଲାଗି ପ୍ରତ୍ୟକ୍ଷ ପ୍ରତିଯୋଗିତା ପ୍ରଦାନ କରେ, ଯଥା ଛାତ୍ରଟି କଲମ, ଛାତ୍ର ଲାଗି କଲମ, ବହି ଇତ୍ୟାଦି। ଅନ୍ୟପକ୍ଷରେ ଉତ୍ପାଦକ ଦ୍ରବ୍ୟ କହିଲେ ଯାହା ଉପଭୋକ୍ତା ଅଭିଳାଷା ଲାଗି ଆବଶ୍ୟକୀୟ ଦ୍ରବ୍ୟ ପ୍ରସ୍ତୁତିରେ ବ୍ୟବହୃତ ବା ଯାହା ଉପଭୋକ୍ତାକୁ ପରୋକ୍ଷ ଉପଯୋଗିତା ପ୍ରଦାନ କରେ, ଯାହା ଯଥା ଛପା ଲାଗି କଲମ, ତିଆରି କଲାବେଳେ ଛପା କଲମ ଇତ୍ୟାଦି। ଦେଖ ପିଲେ, ଏଇ ଯେତିକ କୋଶ୍ଚିନ୍ ପିଲେ, ଏଇ ଯେଉଁ ଯେତିକ ପ୍ରଶ୍ନ ରହିଲା, ଦେଖ, ପ୍ରଶ୍ନକୁ ମୁଁ ଆଉ ଥରେ ଦେଖି, ସଂଯୁକ୍ତ ଚାହିଦା, ମିଶ୍ରିତ ଚାହିଦା, ରାଷ୍ଟ୍ରବିତ୍ତ, ବ୍ୟକ୍ତିବିତ୍ତ, ଯୋଗାଣ, ଯୋଗାଣ ଫଳ, ସମ୍ପଦ, ପୁଞ୍ଜି, ପ୍ରତ୍ୟକ୍ଷ କର, ପରୋକ୍ଷ କର, ଆନ୍ସର୍ ତ ଶୋ କରୁଛି ପିଲେ। ହେଲା, ତାପରେ ଅଛି ପୂର୍ଣ୍ଣାଙ୍ଗ ବଜାର, ଏକାଧିକ ବଜାର, ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ। ହେଲା, ଯେତିକି ବି ପ୍ରଶ୍ନ ପିଲେ ରହିଲା, ସବୁ ଯାକ ସିଲେକ୍ସନ୍ ପ୍ରଶ୍ନ ପିଲେ। ଫାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲା, ନେଟ୍ ଟିକେ ସ୍ଲୋ ଥିଲା, ତ ଆଉ ଥରେ ସ୍ଲୋ ଚଲେଇ ଦେଉଛି, ସମସ୍ତେ ଦେଖିନେବ ପିଲେ। ହେଲା, ଯେଉଁମାନେ ସ୍କ୍ରିନସଟ୍ ମାରି ପଢ଼ି ନେବ। ହେଲା ପିଲାମାନେ, ଯଦି କ୍ଲାସ୍କୁ ନୂଆ ଆସୁଛ, ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପିଲେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ପିଲେ। ଆମ ସମସ୍ତଙ୍କ ଟାର୍ଗେଟ୍ କେମିତି 100ରୁ 100 ରଖିବା ପିଲେ। ହେଲା, କେମିତି 100ରୁ 100 ଆମେ କେଉଁଥିରେ ରଖିବା ନା କାଉନସିଲ୍ ଏକ୍ଜାମ୍ରେ ରଖିବା ସବୁ ବିଷୟରେ ପିଲେ। ତ ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପିଲେ। ଓକେ, ଜୟ ହିନ୍ଦ।